ବିଜେପି ଭିତରେ ଚରମରେ ଗୋଷ୍ଠୀ କନ୍ଦଳ। ସଭା ମଞ୍ଚରୁ ପୁଣି ସୁରେଶ ପୂଜାରୀଙ୍କୁ ଅପମାନିତ କଲେ ଟଙ୍କଧର ତ୍ରିପାଠୀ। ବରିଷ୍ଠ ମନ୍ତ୍ରୀଙ୍କୁ କନିଷ୍ଠ ବିଧାୟକଙ୍କ ଖାତିର ନାହିଁ, ଅକଳରେ ଦଳ। ଟଙ୍କଙ୍କ ବିରୋଧରେ ଆକ୍ସନ ପାଇଁ ଦଳୀୟ ନେତୃତ୍ୱଙ୍କ ପାଖରେ ସୁରେଶଙ୍କ ଗୋଷ୍ଠୀ ଦାବି କରିଥିବା ସୂଚନା। ବିଜେପି ଭିତରେ ଏବେ ଗୋଷ୍ଠୀ କନ୍ଦଳ ଅତ୍ୟନ୍ତ ବିକୃତ ସ୍ଥିତିରେ ପହଞ୍ଚିଲାଣି। ଦଳର କନିଷ୍ଠ ବିଧାୟକମାନେ ଏବେ ଦଳର ବରିଷ୍ଠ ମନ୍ତ୍ରୀମାନଙ୍କୁ ଖୁଲ୍ଲମ ଖୁଲ୍ଲା ଶୋଧୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ାରେ। ପଶ୍ଚିମ ଓଡ଼ିଶାର ଦୁଇ ନେତାଙ୍କ କଳି ଏବେ ମୋହନ ମାଝୀ ସରକାରର ମୁଣ୍ଡବିନ୍ଧାର କାରଣ ହୋଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓ ବ୍ରଜରାଜନଗରର ବିଧାୟକ ତଥା ମୋହନ ମାଝୀ ସରକାରର 2 ନମ୍ବର ମନ୍ତ୍ରୀ କୁହାଯାଉଥିବା ସୁରେଶ ପୂଜାରୀଙ୍କୁ ସଭା ମଞ୍ଚରୁ ମନଇଚ୍ଛା ଝାଡ଼ିଛନ୍ତି। ଟଙ୍କ ଓ ସୁରେଶଙ୍କ ମଧ୍ୟରେ ଚାଲିଥିବା ଏ ତୁ ତୁ ମେମେ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଟଙ୍କଧର ଏଣିକି ଯେଉଁଠି ମୌକା ପାଉଛନ୍ତି, ସେଠି ସୁରେଶ ପୂଜାରୀଙ୍କୁ ଟାର୍ଗେଟ କରିବା ସହ ଅପମାନିତ କରିବା ଭଳି ବୟାନ ଦେଉଛନ୍ତି। ମ୍ୟାଟ୍ରିକ ପରୀକ୍ଷାର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପାଇଁ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ଉଭୟ ସୁରେଶ ଓ ଟଙ୍କ ଅତିଥି ଥିଲେ। ସୁରେଶ ବ୍ୟକ୍ତିଗତ ଭାବେ ଏହି କାର୍ଯ୍ୟକ୍ରମରେ ପହଞ୍ଚି ପାରିନଥିଲେ ମଧ୍ୟ ଭିଡ଼ିଓ କନଫରେନ୍ସ ଜରିଆରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟକ୍ତିଗତ ଭାବେ ମନ୍ତ୍ରୀ କାହିଁକି ଏ କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ, ତାକୁ ଆଳ କରି ଟଙ୍କ ସୁରେଶ ପୂଜାରୀଙ୍କୁ ସଭା ମଞ୍ଚ ଉପରୁ ନିଜ ଭାଷଣରେ ଧୋଇଦେଲେ।
ମୁଇଁ ତ ଆଜି ଅନେକ କଥା କହିବାର ଥିଲା, କିନ୍ତୁ ସିଷ୍ଟମ ଗଡ଼ବଡ଼। ଇନେ ଯଦି କାର୍ଯ୍ୟକ୍ରମ ହଉଛେ, ଯଦି ବାସ୍ତବରେ ଯାହାର ଭିତରୁ ଦରଦ ଅଛେ, ପୁରା କାର୍ଯ୍ୟକ୍ରମ ଥି ରହିବାର କଥା। କାର୍ଯ୍ୟକ୍ରମ ଅଧା ଥି ରହିକରି ପଲାବାର, ଏଟା କାର୍ଯ୍ୟକ୍ରମ ପ୍ରତି ଅବମାନନା। କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଥି ଫିଜିକାଲି ଆଭେଲେବୁଲ ହେଇନି ପାରନ୍, ଠିକ, ରାଇଟ। କାହାର ଦେହ ଖରାପ ଥିବା ପ୍ରାଇଭେଟ ଇଣ୍ଡଷ୍ଟ୍ରି କେ ଆସି ପାରଛନ୍, ସରକାରୀ ପ୍ରୋଗ୍ରାମ କେ ଆସି ନି ପାରନ୍, ଠିକ ଅଛି। ତାଙ୍କର କାହାର ଶରୀର ଅସୁସ୍ଥତା ଥାଇପାରେ, କିନ୍ତୁ କାର୍ଯ୍ୟକ୍ରମରେ ପୁରା ରହିବାର କଥା। ଆମେ ସେକ୍ରେଟାରୀର ଭାଷଣ ଶୁଣିନି ଆସିଥାଇ। ସେକ୍ରେଟାରୀ ମହାଶୟକେ ମୁଇଁ ଲେଖିକରି ଦେବାର 3 ମାସ ହେଲାନ। ଇନର ପାଖାପାଖି 18ଟା ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ତାକେ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ବି ରେକମେଣ୍ଡ କରିକି ଦେଇଛନ୍। ମୋର ଖାଲି ଗୋଟେ ଅନୁରୋଧ ଥିଲା, କରିଥିତି ମୁଇଁ ନିଶ୍ଚିତ ଭାବେ ଏବଂ ପରବର୍ତ୍ତୀ ସମୟରେ ମୁଇଁ ଯାଇକରି କରବି। ମାନ୍ୟବର ସେକ୍ରେଟାରୀ କେ ଇନେ ନିଜେ ଆସିକରି ଆମର ସଫଳତା କେ ଦେଖବାର କଥା, ସ୍କୁଲ ମାନଙ୍କର ସଫଳତା କେ ଦେଖବାର କଥା, ସେ ଟିଚର ମାନକେ ରାଜ୍ୟ ସ୍ତରରେ ସମ୍ମାନିତ କରବାର କଥା ଯେ ନୂଆ ନୂଆ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ କହିକି। ନୂଆ ନୂଆ କାର୍ଯ୍ୟକ୍ରମ ଆମର ଜିଲ୍ଲା ଗ୍ରହଣ କରିକରି କୌଣସି 4 ନମ୍ବର, 5 ନମ୍ବର ଥିନି ପଡୁନ, କିନ୍ତୁ ଆମେ ଯେନ୍ ଲମ୍ବା ଛଲାଙ୍ଗ ଲଗେଇଛନ୍, ଗତ ଥର ପାଖାପାଖି କେତେଟା ସଫଳତା 33ଟା ଥିଲା, ଏଥର 78ଟା ପାଇଛୁ।
ତେବେ ଟଙ୍କ ସୁରେଶଙ୍କ ବାବଦରେ ଏଭଳି କିଛି କଥା କହିଛନ୍ତି, ଯାହାକୁ ନେଇ ଦଳ ଓ ସରକାର ଉଭୟ ଏବେ ଅଡ଼ୁଆରେ। ରାଜନୀତିରେ ଓ ଅନ୍ୟାନ୍ୟ ଯୋଗ୍ୟତାରେ ଟଙ୍କଙ୍କଠାରୁ ସୁରେଶଙ୍କ ଅଭିଜ୍ଞତା ବହୁ ଅଧିକ। ସୁରେଶ ପୂଜାରୀ ବିଜେପିର ପୂର୍ବତନ ରାଜ୍ୟ ସଭାପତି, ବର୍ତ୍ତମାନ ରାଜ୍ୟର ବରିଷ୍ଠ ମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ତାଙ୍କର ସୁନାମ ରହିଛି। ପୂର୍ବରୁ ସେ ବରଗଡ଼ର ସାଂସଦ ମଧ୍ୟ ରହିସାରିଛନ୍ତି। ଜଣେ ଏଭଳି ଅନୁଭବୀ ନେତାଙ୍କୁ ଏଭଳି ସ୍ୱରରେ ଆଉ ଏଭଳି ଭାଷାରେ ଟଙ୍କଙ୍କ ଭଳି ଜଣେ କନିଷ୍ଠ ବିଧାୟକ ଯାହା ସବୁ କହିଛନ୍ତି, ତାକୁ ନେଇ ବିଜେପି ଶିବିର ଦୁଇଫାଳ ହୋଇଯାଇଛି। ଟଙ୍କ ଆଉ ଦୁଇ ପାଦ ଆଗକୁ ଯାଇ ସୁରେଶ ପୂଜାରୀ ପ୍ରାଇଭେଟ କମ୍ପାନୀମାନଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ ସରକାରୀ କାର୍ଯ୍ୟକ୍ରମରେ କାହିଁକି ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ସୁରେଶ ପୂଜାରୀଙ୍କ କ୍ୟାମ୍ପର ବହୁ ଲୋକ ଟଙ୍କଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳର ନେତୃତ୍ୱଙ୍କ ପାଖରେ ଦାବି କରିଥିବା ଜଣାପଡ଼ିଛି। ତେବେ ଏହା ପଛର ଯେଉଁ କାରଣ ନେଇ ଏବେ ବିଜେପି ମହଲରେ ଚର୍ଚ୍ଚା ହେଉଛି, ତାହା ହେଲା ନିକଟରେ ସୁରେଶ ପୂଜାରୀ, ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକ ମିଳିତ ଫଟୋ ଚାରିଆଡ଼େ ଭାଇରାଲ ହୋଇଥିଲା। କୁହାଯାଉଛି, ଏହି ଫଟୋକୁ ନେଇ ଟଙ୍କଙ୍କ ଗଡ଼ଫାଦର କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ରାଗିକି ଖଡ଼ଗହସ୍ତ। ତେଣୁ ଟଙ୍କଙ୍କ ଏତାଦୃଶ ବ୍ୟବହାର ପଛର ରଚନା ଓ ନିର୍ଦ୍ଦେଶନା ଧର୍ମେନ୍ଦ୍ରଙ୍କର ବୋଲି ଚର୍ଚ୍ଚା ହେଉଛି। ତେବେ ସରକାରୀ କାର୍ଯ୍ୟକ୍ରମରେ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଜଣେ କନିଷ୍ଠ ବିଧାୟକ ଏଭଳି ଗାଳିଗୁଲଜ କରିବା ଦର୍ଶାଉଛି ଯେ ଏବେ ଦଳ ଫାଟି ଚାରିଫାଳ। ଅନେକଙ୍କର କହିବା କଥା, ଏହା କେବଳ ଟ୍ରେଲର, ଆଗକୁ ଆସୁଛି ଫିଲ୍ମ। ଆଗକୁ ସର୍ବସାଧାରଣରେ ଏମାନଙ୍କ ଉତ୍ପାତ ସାରା ରାଜ୍ୟ ଦେଖିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।